ହସି ହସାଇଲ ବନ୍ଧୁ କୁତକୁତେଇ କୁତକୁତେଇ। ହଏ ଭାଇ, ଟିକେ ଯା କହମି, ପ୍ରକୃତରେ ତମେ ବହି ବୁହା ପଢିଛ କି ନା ପଢି? ଆର୍ ଘଡ଼େକେ ମୁଁ ଯଦି ଗଜପତି ମହାରାଜ ନାଇଁ ବୋଲମି ବୋଲେ ନବୀନ ପଟ୍ଟନାୟକ ବୋଲବ। ହେଟା ଯଦି ନାଇଁ ହେଇଥିବା ବୋଲେ ନିରଞ୍ଜନ ପୂଜାରୀ କି ପଦ୍ମନାଭ ବେହେରା ନାଇଁ ହେଇଥିବାର କଲିଯୁଗର ରଜା। ହୟ ଭାଇ, ଚାଲିଛେ କୀର୍ତ୍ତନ। ନାଇଁ, ତମେ ସବୁ ଜାଣିଥିବ, ମୁଇଁ ସବୁ ଜାଣିଥିବି, ଏଇଟା କଥା ନୁହେଁ। ହଉ ନା ହଉ, ମାର୍କଣ୍ଡ ସବୁ ଯେନ୍ତା ହେଲା କହିଦେଲେ ନାଇଁ ହଉ। ହେଁ? ଏଟା ଭରମୁଜ କାଁ ହେଲା ଯେ? ଟିକେ ଭଲସେ ଚିନ୍ତା କର ଭାଇ, ହୋଲ ମାଇଣ୍ଡରେ ଚିନ୍ତା କର। ହେଁ? ଆସିବ? ହେଁ? ତ ବାବୁରେ, ଚାଲିଛେ କୀର୍ତ୍ତନ। ଚାଲବା, ଚାଲୁ ରହିଥିଲା। ହେଁ, ଏଟା ତ ଆରମ୍ଭ ମାତ୍ର। ଅନେକ କଥା ହେଇଯାଇଛେ।
ଅନେକ ପ୍ରଥାରେ ଭକତି କେ ଜାଣେ
ଗୋବିନ୍ଦର ଗତି। ଏ ସମୀରେ ଯମୁନା କାନ୍ତିରେ ଭସତେ ଭସତେ ବନମାଳୀ। ତାପରେ ଗୋଟେ କଥା ବି ଅଛି ବାବୁ।
କାଣା ଅଛି?
ତୁଲିଆ ପାଟିରେ ଯଦି ନିଆଁ ଲାଗଲା, ଘର ଭିତରେ ଛୁଆ ଶୋଇছে, ଯଦି ଗଲା ଖାଲି ଚାଲୁ। ବାଲୁ ନେଲା ବେଟୁ। ଛାଡ଼ି ଆସ। ଚିନ୍ତା କର୍ମା। କୃଷ୍ଣେ କରୋତି କଲ୍ୟାଣଂ ଦୁର୍ଗେ ଦୁର୍ଗତି ନାଶିନୀ। ଆଜି ଯେନ୍ଥି ଲାଗି ଆମେ ଆଇଛୁ, ମୋର ବସନ୍ତ ଭାଇ ନବଜାତ ପୁତ୍ରର ଅନ୍ନପ୍ରାଶନ ଉପଲକ୍ଷେ ଆଇଛୁ। କଥା ହେଇଛେ କାଣା? କୃଷ୍ଣେ କରୋତି କଲ୍ୟାଣମ୍। ସେଇ ନବଜାତ ଅନ୍ନପ୍ରାଶନ ଶିଶୁର ଭଗବାନ କୃଷ୍ଣ ତାଙ୍କୁ କଲ୍ୟାଣ କରନ୍ତୁ। କୃଷ୍ଣେ କରୋତି କଲ୍ୟାଣಂ ଦୁର୍ଗେ ଦୁର୍ଗତି ନାଶିନୀ। ମା ଜଗତଜନନୀ ଆଦ୍ୟଶକ୍ତି ମାହେଶ୍ୱରୀ ମହାମାୟୀ।
ସବୁ ଦୁର୍ଗତିରୁ ଉଦ୍ଧାର କରନ୍ତୁ।
ତାଙ୍କର ସମସ୍ତ ଦୁର୍ଗତିକୁ ଖଣ୍ଡନ କରନ୍ତୁ ଏବଂ ତାଙ୍କର ପରିବାରକୁ ସୁଖ ଶାନ୍ତି ପ୍ରଦାନ କରିଥାନ୍ତୁ। କୃଷ୍ଣେ କରୋତି କଲ୍ୟାଣଂ ଦୁର୍ଗେ ଦୁର୍ଗତି ନାଶିନୀ ଷଷ୍ଠୀ ଦେବୀ ପ୍ରସାଦେନ। ଏଇ ନବଜାତ ବାଳକମାନଙ୍କ ଅଧିଷ୍ଠାତ୍ରୀ ଦେବୀ ହେଲେ ବାବୁ।
ସେଇ ଷଷ୍ଠୀ ଦେବୀ ଆଜ୍ଞା।
ତାଙ୍କର ଅନ୍ୟ ନାମ ହେଲା ଦେବସେନୀ। ସେ ହେଲେ କାର୍ତ୍ତିକେୟଙ୍କର ସ୍ତ୍ରୀ। ସେଇ ଷଷ୍ଠୀ ଦେବୀ ତାଙ୍କୁ ବିଶାଳ 100 ବର୍ଷ ଆୟୁଷ ଦେଇ ଧନ, ଜନ, ଗୋପ, ଲକ୍ଷ୍ମୀ ଏବଂ ବିଦ୍ୟାରେ ପରିପୂର୍ଣ୍ଣ କରିଦିଅନ୍ତୁ। ସେ ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି ହୋଇ ସାରା ଜଗତ ମଧ୍ୟରେ ତାଙ୍କର ନାଁ ପରିଚୟ ପ୍ରମାଣ ହଉ। ଏବଂ ଯଦି ପାରୁଛନ୍ ବୋଇଲେ ମୁଁ ତ ଗୋଟେ ଡକ୍ଟରଟେ କରାଲି, ନା ଗୋଟେ ଲେକ୍ଚରଟେ କରାଲି, ତ ପାଠ ପଢ଼ାଇ କରମି। ମାନେ ବୁଢ଼ା ପାଠ ପଢ଼ିଯିବେ ସେମିତି। କେନ୍ତା ବୁଝିଲ? ବୋଲ ଆନନ୍ଦ ବୋଲ। ହରି ବୋଲ। ବୋଲ। ହରି ବୋଲ। ବୋଲ। ହରି ବୋଲ। ତ ବାବୁରେ, ଯେଉଁ ଭଗବାନଙ୍କର ଆଶୀର୍ବାଦ ତାଙ୍କର ଭଜନ ଅର୍ପଣ କୀର୍ତ୍ତନ କରୁଥିବାରୁ ଆଜି ଆଜ୍ଞା ଆମକୁ ପଦେ ଅଧେ ଜାଣିଛୁ ଭାନ ବୋଲିକି ଡାକିଛନ୍। ସେଇ ଭଗବାନ ଗୌରଚନ୍ଦ୍ରଙ୍କୁ ପଦେ ଚିନ୍ତା କରି, ଆଜିକାର ସୁନ୍ଦର ବିଷୟ, ବ୍ରଜରାଜ ରସରାଜ ରସଶେଖର ମୌଳି ଭଗବାନ କୃଷ୍ଣଙ୍କର ଜନ୍ମଲୀଳା ଦେଇଛନ୍। ସୁନ୍ଦର ବିଷୟ, କିନ୍ତୁ ଆମର ହୃଦୟ ହେଲା ଛୋଟ। ଏଡ଼େ ବଡ଼ ସଭାରେ ଆମେ ହେଲା ଛୋଟ। ଯତ୍କିଞ୍ଚିତ ସେଇ ଭଗବାନଙ୍କର ଲୀଳା ଗୁରୁମାନଙ୍କର ଆଶୀର୍ବାଦ ପାଇଛୁ। ନିଶ୍ଚୟ ପ୍ରକାଶ କରମା ବାବୁ। ତେଣୁକରି ଭକ୍ତ ସେଇ ଭଗବାନଙ୍କୁ ଚିନ୍ତା କରୁଛି କିଭଳି ଭାବରେ। ଶ୍ରୀ ଗୌରାଙ୍ଗ।
ମୁଇଁ ବୋଲଲା ଲୋକ ଭୁଇଁ ପଡ଼ି ଯାଏସି, ଆର୍ ଯଦି ଆମେ ଅତି ହେମା ବୋଲେ ସେ ଇତି ହେଇଯାଏସି।
ହଁ। আর ଗୋଟେ କଥା।
ତାର ଶେଷ ହେଇଯାଏସି।
ହଁ।
ହେଁ?
আর ଗୋଟେ କଥା।
କାଁ କଥା?
ଘରକେ ଯିବ।
ହଁ।
ହଁ, ଖୁବ କରିବ ଜଟା ଝିକା ଯେନ୍ତା ଉଠ।
ଦେଖ ଭାଇ, ତମେ ମୁଇଁ କାଁ କରିଦେଲୁ?
1000 ଟଙ୍କା।
ମୁଇଁ କାଁ କରି କହିଲି? ହେଁ, ମୋର ଦରକାର ମୁଁ କହିଲି।
ହଁ।
ତେଣୁକରି ଭକ୍ତ ଚିନ୍ତା କରେ।
ହଁ। କଣ?
ପୁଣି ଥରେ ହୁଅ ତୁମେ ଭକ୍ତ ଅବତାର, ପୁଣି ଥରେ ହୁଅ ତୁମେ ଭକ୍ତ ଅବତାର।
ପୁଣି ଥରେ ହୁଅ ତୁମେ ପୁଣି ଥରେ ହୁଅ ତୁମେ।
କହିଲେ।
ଭାଇନା କହୁଥିଲେ।
କାଁ ବୋଲେ?
ତମ ପାଖେ ପାଖେ ଯାଇକିରି ବଜେଇଛ।
ହଁ।
ବୁଝିଲ କି?
ହଁ।
ସେମାନେ ପହଲା ଚିନ୍ତା କରନ୍ତି କେନ୍ ଆଡ଼େ ଦେଖୁଛନ୍ତି।
ହଁ।
ଯେତେବେଳେ ଦେଖବା ଟିକେ ଠିଆ ହେଇଯାଅ, ଭାଷା ଖରାପ ନା କର ଏଟା। ବୁଝିଲ କି?
ହଁ।
ଯେନ୍ଟା ବି ହେବା କ୍ଲିୟର କ୍ଲିୟର ବାଦ୍ୟ କି ମତେ ବାଦ୍ୟ ନା ଖାବୁ।
ଭକ୍ତ କହେ, ହେ ଭଗବାନ, କଳିର ପାପ କଳୁଷ ଭାରି ମନୁଷ୍ୟମାନଙ୍କର ଭଜନ ରଟନ କୀର୍ତ୍ତନ କରୁନାହାନ୍ତି।
ଆଚ୍ଛା।
ତେଣୁକରି ହେ ଭଗବାନ, ତୁମେ ଯେଉଁ ବିଶେଷ କଳିଯୁଗରେ ଗୌର ରୂପ ଧାରଣ କରିଥିଲ, ଆଜି ସେଇ ରୂପ ଧାରଣ କରୁଛ କାହିଁକି?
କାହିଁକି ଆଜ୍ଞା?
ଭକ୍ତି ରତ୍ନମାଳା ପ୍ରମାଣ କରେ।
ହଁ।
ଅହମେବ ପତିତଂ ସନ୍ନ୍ୟାସାଶ୍ରମାଶ୍ରିତମ୍।
ଆହା।
ହରି ଭକ୍ତି ହରାମି କର ପାପ ହରଣର।
ଆଚ୍ଛା।
ଭଗବାନ କହିଥିଲେ, ହେ ମୋର କଳିର ପାପ କଳୁଷ ଭାରି ଭକ୍ତମାନେ, ମୁଁ କୌଣସି ଏକ ବିଶେଷ କଳିଯୁଗରେ ଗୌର ରୂପ ଧାରଣ କରି ତୁମମାନଙ୍କୁ ହରି ନାମ ରୂପକ ଏକ ନୌକା ଦେଇ ଏଇ ପାପ କଳୁଷକୁ ପାର କରିନେଉଥିଲେ।
ହଁ। ହଁ। ଆଚ୍ଛା।
ତେଣୁକରି ଆସିବ।
ଆସୁ।
ଗୌର ହେ।
ଆଉ ଗୋଟେ କଥା।
କେନ୍ତା କଥା?
ଭାଇନା ବୁଝଉଥିଲେ।
ହଁ।
ଭାବ।
ହଁ।
ହେତ୍କି ଲଣବାର କାଣା ଅଛେ?
ହଁ।
ପଦେ କହିବୁ ଡାଇରେକ୍ଟ।
ହଁ।
ଭାବର ବନ୍ଧନ ବାସ ଚନ୍ଦନ ମହ ମହ କିଲା।
ହଁ।
ଭାବର ବନ୍ଧନ ବାସ ଚନ୍ଦନ ମହ ମହ କିଲା।
ହଁ।
ଦିଆ ନିଆ ଥି କାଣା ଅଛି, ଭାବ ଥିଲେ ହେଲା। ଆଉ ଗୋଟେ କଥା।
ହଁ।
ବୁଝିଲୁ କି?
ହଁ।
ଏଇଟା ହଉଛି ରଙ୍ଗୀନ କୀର୍ତ୍ତନ।
ହଁ।
ଆରେ ଅଧା ନା କହ, ଯେନ୍ଟା କହ କ୍ଲିୟର କ୍ଲିୟର ପୁରା।
ହଁ।
ବୁଝିଲୁ କି ନି?
ହଁ।
ରଙ୍ଗ ଢଙ୍ଗ କେ ଦୁନିଆ ରସେ, ଘାସ କେ ରସେ ଗାଈ।
ଆଚ୍ଛା।
ହରି ନାମ କେ ଭକତ ରସେ, ଛୁଆ କେ ରସେ ମାଇ।
ମାଇ।
ଆର ପଦେ ଛାଡ଼ି ଦେଇଥିଲ।
ହଁ।
ଛୁଆର ଦେହ କା ରସଟା ଥିସି?
ହଁ।
ଚରକ ଚରକ ଚାଟୁଥିସି ତାର ମାଇ ବା।
ହଁ।
ହଁ। ତେରଖେଡ଼ିଆ।
ହଁ।
ମିଛ ଏ।
କଣ କହେ?
ହେ ଭଗବାନ, ବୋଲ ବୃନ୍ଦାବନ ବିହାରୀ ଲାଲ କି। ସେଇ ବୃନ୍ଦାବନ ବିହାରୀଙ୍କର ଲୀଳା ଚିନ୍ତା କର୍ମା ବାବୁ। ଆସିଛେ ସନ୍ଧ୍ୟା। ଆରେ ବସୁଦେବ ସୁତଦେବଂ କଂସ ଚାଣୂର। ଏ ବାବୁ।
ହଁ ଆଜ୍ଞା।
ଏ ହେଲା ଗୁରୁକ୍ଷେତ୍ର।
ହଁ।
ବିଦ୍ୟାର କ୍ଷେତ୍ର ଏଇଟା।
ଆଚ୍ଛା।
ମୂଳରୁ କହିଲେ ଆମେ ନିମିତ୍ତ ମାତ୍ର।
ହଁ, ହଁ।
ଅନେକ ଗୁରୁ ଏ ଜାଗାରେ ବସିଛନ୍।
ବସିଛନ୍।
ଟିକେ ସହଜ ଯିବାର ପଡଲା। ତେଣୁକରି ବାବୁ, ଭଗବାନ କୃଷ୍ଣଙ୍କର ଆଜି ଜନ୍ମଲୀଳା ଅଛି।
ହଁ। ଅଛି।
ସୌଭାଗ୍ୟର କଥା।
ହଁ।
ଭଗବାନଙ୍କର ଲୀଳାକେ ଆମେ ଯଦି ଗାନ କରିପାରୁଛୁ, କେନ୍ତା ବତରେ ବାବୁ?
ହଁ, ହଁ। କେନ୍ତା ବତରେ?
କେନ୍ତା ବତରେ ଭଗବାନ କୃଷ୍ଣ ଅବତାର ନେଇଛନ୍? ଆସିବ। ଏ ପିଲେ! ଶାସ୍ତ୍ର ପ୍ରମାଣ କରେ।
ହଁ।
କହିଛେ ମୁଇଁ ମୂଳରୁ।
ଆଚ୍ଛା।
ଭାଇ ଭାଇରେ କୀର୍ତ୍ତନ ପାଲି ପାଲି ଚାଲବ ଭାଗବତ ଠିକ କଥା। ଏବେ ବାଗ୍ଧାରିଣୀ ବିଦ୍ୟା।
ଆଚ୍ଛା।
ବିଦ୍ୟା ହଉଛି ବାଗ୍ଧାରିଣୀ ବିଦ୍ୟା ମାନେ। ବିଦ୍ୟା ବିଦ୍ୟା ବୋଲେ ନାଇଁ ହେବ।
ନାଇଁ ହେବ।
ଦୁଇ ଭାଇ କିଏ କେତେ ଜାଣିଛୁ? ଜାଗାରେ ପରୀକ୍ଷା ଦେମା ଆମେ। ତେଣୁକରି ଯେନ୍ଟା ଜାଣିଛ ଭାଇ, ସେଥି ଅନୁସାରେ କହ। ନାଇଁ ଜାଣି ବୋଲ କିଛି କଥା।
ନାଇଁ ଜାନି ବୋଲବ, ନାଇଁ ଜାନି ବୋଲବ।
ମୁଇଁ ବି ସବୁ କଥା ଜାଣି ମାନେ ନୁହେଁ ଆଜ୍ଞା।
ମାନେ ନାଇଁ ନ। ଖାଲି ତୁମେ
ଆମେ ସରସ୍ୱତୀ ଔରସରୁ ତାର ଗର୍ଭରେ ଜନ୍ମ ନାହିଁ କି ବ୍ରହ୍ମା ପରିବାରର ଲୋକ ନୁହେଁ ସେ। ସବୁ ଜାଣିଛୁ ମା।
ହଁ।
କିନ୍ତୁ ଢାସିଆ ଆନ୍ସର ନାଇଁ ଦିଅ।
ନାଇଁ ଦିଅ।
ନାଇଁ ଜାଣିଲେ ତମେ କହ, ମୁଇଁ ନାଇଁ କହିଲେ ମତେ କହ।
ସେଥିଲାଗି କଥା ଅଛି ଆଜ୍ଞା।
ହଁ?
ତମେ ଜାଣିଛ ବୋଲ, ଜାଣିଛ ବୋଲ, ନାଇଁ ଜାନି ବୋଲ, ନାଇଁ ଜାନି ବୋଲ।
କାଣା ଅଛି, ଅସୁବିଧା କାଣା ଅଛି?
पारेंगा तो पारेंगा, ना हला गफलती करेंगा।
ଆସିବ।
अरे जब तुम गफलती करेंगे, हम तुमको नहीं छोड़ेंगे वाला।
क्या करेंगा?
तुमके कुतकुता, कुतकुता, कुतकुता के मारूंगा।
हैं? ଆସିବ। ଶାସ୍ତ୍ର ପ୍ରମାଣ କରେ। ଚାରିଟି ଦ୍ୱାପର।
ହଁ।
ଶାସ୍ତ୍ର ପ୍ରମାଣ କରେ।
ଚାରିଟା ଦ୍ୱାପର ଯୁଗ।
ଚାରି ଦ୍ୱାପର।
ହଁ।
କହି ଦଉଛି ଚାରି ଦ୍ୱାପରର ନାମ। ଶ୍ରୀ ନାମକ ଦ୍ୱାପର, ହରି ନାମକ ଦ୍ୱାପର, ନିଧୁ ନାମକ ଦ୍ୱାପର ଏବଂ ଏ ସୁବାହୁ ଦ୍ୱାପରରେ କୃଷ୍ଣ ଭଗବାନ ଜନ୍ମ ନେଇଛନ୍। ଚାରି ଦ୍ୱାପରରେ ଜନ୍ମ ନେଇଛନ୍।
ହଁ।
ଖାଲି ସୁବାହୁ ଦ୍ୱାପରରେ ନୁହେଁ, ଶ୍ରୀରେ ବି ନେଇଛନ୍, ନିଧୁରେ ବି ନେଇଛନ୍, ହରିରେ ବି ନେଇଛନ୍।
ହଁ। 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 ହଁ।
କିନ୍ତୁ ଭାଇ ଆଲୋଚନା କରବ, ଯେହେତୁ ଆଜ୍ଞା ମାନେ କୃଷ୍ଣ ଜନ୍ମ ନେଇଛନ୍, ଯେତେ ଦୂର ଯାଇପାରମା, କେଉଁ ଦ୍ୱାପରରେ ଭଗବାନ କେତେ କେତେ ଦିନ ଅବତାର ନେଇ ଦୁଷ୍ଟ କଂସକୁ ସଂହାର କରି ସୁଧାମକୁ ପ୍ରତ୍ୟାଗମନ କରିଛନ୍ତି।
ହଁ। ହଁ। ରାମଚନ୍ଦ୍ର କି
ଜୟ।
ଏଇଟା 1 କିଲୋମିଟର ବାଲା।
ଏ ଭାଇ, ମୋର ସେଟିଂ ନାଇଁ ନ। ଠିକ କଥା।
ସତ୍ କଥା ଆଜ୍ଞା।
ମୁଇଁ ଚଲବାଟା ପଡ଼ିବ, ବାହାରେ ଅସୁବିଧା ଅଛି, ତୁମେ ମତେ ସାଥ ଦେବାଟା ବଡ଼ କଥା।
କେନ୍ତି ପୁରା ସେଟିଂ କରିଦେବି।
ଆରେ, ମୁଇଁ ଯଦି ନାଚି ନାଇଁ ଯିବି ତ କାହା ସାଙ୍ଗେ ନାଚିବି କୀର୍ତ୍ତନ?
ତୁମେ କେନ୍ତା ହେତ୍କି କାଇଁ ଭାବୁଛ? ମୁଇଁ ସେଟିଂ କରିଦେବି, ପୁରା ସେଟିଂ କରିଦେବି।
ହେନ୍ତା ହେବା?
ଆଜ ମାନ ଛାଡ଼ି ହଁ। ଏକଲା ପିଟବି।
ହଁ। ମୋର୍ ଭାଇ କହିସି କପିଳାସକେ ମୁଇଁ।
ହଁ।
ଭାଇ କେନ୍ତା କେନ୍ତା ଲାଗ୍ସି ବୋଲେ କାଣା କହିବି ଗୁରୁ ବୋଲେ।
ନାଇଁ, କପିଳାସକେ ନାଇଁ ଯାଅ।
ହଁ।
ଆବାଜ ପୁରା ଖୋଲ। ଆର କାଲେ କୁରକୁର ନା ହୁଏ।
ହେନ୍ତା କାଏଁ?
ଆର ପାଖେ ପାଖେ କହୁଛ।
ନାଇଁ, ନାଇଁ।
ଯେତେବେଳେ ଯୁଗରେ ପାପର ଭାର ପଡ଼ିଥାଏ, ସେହି ସମୟରେ ଭଗବାନ ଭଗତଙ୍କର ଆର୍ତ୍ତି ଚିତ୍କାର ସହ୍ୟ କରି ନପାରି ଅନନ୍ତ ଶଯ୍ୟାର ଶୟନକୁ ଛାଡ଼ି ଅଂଶାବତାର ନେଇ ମର୍ତ୍ତ୍ୟ ଧାମକୁ ଅବତାର ନିଅନ୍ତି ଏବଂ ଦୁଷ୍ଟକୁ ସଂହାର କରି ସନ୍ତକୁ ପାଳନ କରି ଧର୍ମକୁ ସ୍ଥାପନ କରି ଯାଇଥାନ୍ତି।
ହଁ। ପଡ଼ିଥାଏ। ହଁ। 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 ପାଳନ କରିଛନ୍। ଆଚ୍ଛା।
ତେଣୁକରି ପଦ କହେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ।
କଣ କହେ?
ପ୍ରଥମେ କୃଷ୍ଣ ଅବତାର ହେଲା, କୃଷ୍ଣ ଅବତାର ଭଗବାନଙ୍କର ଅବତାର ହେଲା।
ହଁ। ଆଚ୍ଛା।
କେତେ
ଟାଇମ୍ ଦେଖିକି ମତେ ବି ଟାଇମ୍ ଦବ ବାଲା।
ଆରେ କେତେ ଅଛି? 7 ମିନିଟ୍ ଅଛି ନେ?
ଟିକେ ଆସବା।
ହଁ, ଯାଇ ଯାଇ।
ଏ ପିଲେ, ପିଲାମାନେ ଗୋଟେ ଘାତ ବାଦ୍ୟ ଦବା। ପହଲା ଆଜ୍ଞା ଗୁରୁ ଦୁଇଟା ଅକ୍ଷର। ଗୁ ଶବ୍ଦ ଚ ଗୁଣାତୀତଂ, ନୃ ଶବ୍ଦ ଚ ଭବତୀତଂ। ଗୁଣ ରୂପ ଦୟା ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ମାତା ଗୁରୁ ପିତା ଗୁରୁ ହନପତି। ଗୁରୁ ବିନା ସଂସାର ନାହିଁ ଆନଗତି ବାଲା। ହେଲେ କୃଷ୍ଣ ଅର୍ଜୁନକେ କହିଲେ, ମୁହି ବସଇ ଗୁରୁ ରେ ମୋ ବିନୁ ଗୁରୁ ଭିନ୍ନ ନୁହେଁ। ପିଲା ନା ମରିଆ। ଏତେ ତ ଗୁଟେ ଗୁଟେ ଠିଆ ହଉଛି ଦେଖୁଛୁ। ଆରେ ମତେ ବୋଲୁଛେ କେନ୍ ଆଡ଼େ ଦେଖୁଛୁ? ପହଲା ତୁଇ ଚିନ୍ତା କର, ତୁଇ କେନ୍ ଆଡ଼େ ଦେଖୁଛୁ? ତୋର ଗୁଟେ ଆଙ୍ଗ ତ ତଲା, ଗୁଟେ ଆଙ୍ଗ ଉପରେ ଅଛି। ବନ୍ଦନା। ବନ୍ଦେ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦେ। ଶତ ଶତ ବାରଂ ପଦାରବିନ୍ଦେ। କରୁଣାଲେଶ ଦୋଷ ବିନାଶ। ମୂଢ଼ମତି ଦୁର୍ଗତି ବାଦ୍ୟ ପ୍ରବନ୍ଦେ। ଆଦ୍ୟ ପ୍ରଣମିତ ଗୁରୁପଦ ସାରଂ। ଶଚୀସୁତ ବନ୍ଦିତଂ ଶତ ଶତ ବାରଂ। ନମୋ ନମାମି ମୃଙ୍ଗତାର। ରାଧା କୃଷ୍ଣ ନିତ୍ୟ ବିହାର। ସବିତା ବକ୍ତୃତା ସୁସାଧୁ ପୟରେ। ନମୋ ନମସ୍ତେ ବ୍ରଜ ପରିବାର ବାଲା। ଆରେ ଯେନ୍ଟା ବି ହେବା କ୍ଲିୟର କ୍ଲିୟର ହେବା। ବନ୍ଦେ ବନ୍ଦେ। ଟାଇମ୍ କମ୍।
ହେନ୍ତା ଅଛି।
ଆସବା ଆଜ୍ଞା ମାନେ ଯେନ୍ତା ଆମେ ଗୋଟେ ଫୁଲମାଲ ଦେଲେ, ବୁଝିଲୁ କି? ପହଲା ଫୁଲମାଲର ଚଟନି ଆସବା। ଏ ପିଲେ, ପିଲାମାନେ ଓ ତୋର କେନ୍ତା ବୁଝିଲ କାଣା? ତାଗଡ଼ି ନିନ୍ଦା ତିନିଟା ଚାରିଟା ଫୁଲ ଖୋଜିତା। ତାଗଡ଼ି ନିନ୍ଦା ତିନିଟା ଚାରିଟା ଫୁଲରୁ ଫୁଲ ଖୋଜିଥା। ଫୁଲରୁ ଫୁଲ ଖୋଜିଥା। ନା ଧର ଖୋଜି ଧର ଖୋଜି ଧର ଖୋଜି। ଆସିଲୁ।
ହେନ୍ତା ଅଛି।
ଆଉ ଗୋଟେ କଥା ଆଜ୍ଞା, ବ୍ରହ୍ମା ମୃଦଙ୍ଗ ତିଆରି କରିଥିଲେ। ମୃଦଙ୍ଗରେ ଗୋଟେ ସ୍ୱର ଦେଇଥିଲେ। ମୃଦଙ୍ଗରେ ବ୍ରହ୍ମା ଯେନ୍ ସ୍ୱରଟା ଦେଇଥିଲେ, ସେଟା କେତେ ବିଶ୍ୱରେ ସମ୍ପୂର୍ଣ୍ଣ କରିଥିଲେ?
କେତେ ବିଶ୍ୱର ସମ୍ପୂର୍ଣ୍ଣ କରିଥିଲେ?
ବିଶ୍ୱା। କେତେ ବିଶ୍ୱରେ ସମ୍ପୂର୍ଣ୍ଣ କରିଥିଲେ? ବାବା କପିଳାସ ବାଲା।
କଥା ବାହାନା ଯାଇଛ।
ଆଲତୁ ଫାଲତୁ କଥା ନାହିଁ, ଖିଜା ବିଝା ନାହିଁ। ଏଟା ହଉଛି କୀର୍ତ୍ତନିଆ ଜାଗା। କେନ୍ତା କେନ୍ତା ଗୁରୁମାନେ ବଜନ୍ତି ଶୁଣିଲେ କାବା ହେଇଯିବା।
ଚେଷ୍ଟା ତ କର୍ମା ଆଜ୍ଞା।
ଆଉ 3 ମିନିଟ୍ ଯିବା।
ନାଇଁ, 5 ମିନିଟ୍ ଅଛି, 3 ମିନିଟ୍ କେନ୍ତା ଅଛି?
5 ମିନିଟ୍ ବୋଇଲେ 3 ମିନିଟ୍ ଶ୍ଲୋକ ସରିଗଲା।
ହଁ, ସରିଲା ନାଇଁ। ସଟ୍ ଫଟ୍ ଲାଗେ ତାଲ ଚାଲିଛନ୍। ଦେଖ, ସଟ୍ ଫଟ୍ ଯିବ।
ଏଇଟା ଖାଲି ବାଦ୍ୟ ଶୁଣବାର ଲାଗି ପିଲାମାନେ ଆଇଛନ୍।
ଦ୍ୱାପର ଜାଣିଛ ନାଇଁ?
ହଁ।
ମତେ କେଉଁ କଳି ରାଜା ପଚାରିଥିଲ?
ଆଚ୍ଛା।
ପାରେଙ୍ଗା ତ ପାରେଙ୍ଗା ନାଇଁ ପାରେ ଦୁର୍ଗତି କର ନାମ ନାଇଁ ଛାଡ଼େ ବୋଲା। ଓ କଥାଟା ଭାଉସ ବୋଲା।
ଇଏ ଇ ବେଲେ କାଁ ବୋଲଛନ୍? ଏ ଇନେ ଆଲତୁ ଫାଲତୁ କୀର୍ତ୍ତନ ନାଇଁ ଚଲେ।
ହଁ।
କହିବୁ ତୁଇ ଫେର ଭାଷା ଠିକ ରଖ ମତେ ବୋଲଛନ୍, ଫେର କହିବୁ ତୁଇ। ଆରେ ସେ ପୁରା ଭାତ ଖାଉଛ, ଫେର ସେ ପୁରା ମିଷ୍ଟା ଖାଉଛ। ଭାଷା ଠିକ ରଖ, କହିବୁ ତୁଇ।
ଆରେ କୃଷ୍ଣ କରତି କଲ୍ୟାଣ ଦୂରେ ଧ୍ରୁବ। ସେଇ କୃଷ୍ଣ ଭଗବାନ ବାବୁ କଲ୍ୟାଣ କରନ୍ତୁ। ସେଥିରେ ଡକ୍ଟର ହଉ, ସେ ଆସିକି ବାବୁ ସୋନପୁରରେ ଗୋଟେ ଇଞ୍ଜେକ୍ସନ ଦିଅନ୍ତୁ। ଡକ୍ଟର ହେଇକି ହୁନ୍ନାପାଲି ଇଞ୍ଜେକ୍ସନ ଦେଇଥାଉ। ତ କୃଷ୍ଣ ଜନ୍ମ ଆଜ୍ଞା କହିছে ବିଷୟ କେତେ ମିଳିଗଲ ତମେ? କେନ୍ ଦ୍ୱାପର ଆଜି ଷ୍ଟାର୍ଟ କରି ଦେଖ, କେତେଟା ଦ୍ୱାପର ଜାଣିଲେ, କେତେଟା କଳି, କେତେଟା ସତ୍ୟ ଜାଣିଲେ? କେନ୍ତା ବୁଝା ହରା 12 ବଜଲା। ହଁ, 12 ବଜଲା। କେତେବେଳେ ବଜଲା 12?
ହଁ।
ଆଜ୍ଞା ମାନେ ଚାଲିছে ଅନ୍ନପ୍ରାଶନ।
ଦୁଇ ପିରିୟଡ଼ ହେଇଗଲା ଏଇଟା। ଆଜ୍ଞା ଗଲା କୃଷ୍ଣ ଜନ୍ମ।
क्या?
କେତେ ଟାଇମ ହେଲା?
ବେଶ।
କେତେ ପିରିୟଡ଼ କୀର୍ତ୍ତନ କଲେ ଗୁରୁ? କପିଳାସ ଭାଇ ଖାଲି କହୁଛନ୍ ଠିକ କଥା, କିନ୍ତୁ କେତେ ପିରିୟଡ଼ କୀର୍ତ୍ତନ ହେଲା, କୃଷ୍ଣ ଜନ୍ମ କାହିଁ?
আর କେନ୍ କଳି କଥା ପଚାରିଛ?
ହଁ।
ଓ ଭାଇ, ପାରେଙ୍ଗା ତ ପାରେଙ୍ଗା ନାଇଁ ପାରେ ଜଗତି କରେଙ୍ଗା।
ଆଚ୍ଛା।
ତ ବାବୁ, ଆଜି ଅନ୍ନପ୍ରାଶନ ଚାଲିଛି ଆମର। ବସନ୍ତ ବୋଧହୁଏ ତାଙ୍କର ଟାଇଟେଲ ହେଲା କଳି।
ଆଚ୍ଛା।
ତାଙ୍କର ନବଜାତ ଶିଶୁପୁତ୍ର। ହଁ, ଆଜି ଅନ୍ନପ୍ରାଶନ ଚାଲିছে। ମାମୁଁ ଟିକେ ବତଲ ଟିକେ। ଅନ୍ନପ୍ରାଶନ ବାବୁ, କେତେଟା ସଂସ୍କାର ଅଛି?
ଆଚ୍ଛା।
ସଂସ୍କାର ଟିକେ ମା। ଓ ଦାଦା,
ହଁ।
କେଉଁ ମନ୍ତ୍ରରେ ଅନ୍ନପ୍ରାଶନ କରାଯାଏ?
ଆଚ୍ଛା।
ମାମୁଁ ବତ ଟିକେ। ଆରେ ଗର୍ଭଧାରଣ, ପୁଂସବନ, ଶ୍ରୀଅଙ୍ଗଦାନ, କର୍ଣ୍ଣପାତ, ଚୂଡ଼ାକରଣ, ନାମକରଣ, ଜାତକର୍ମ କାହିଁକି ଲାଗେ?
ହଁ।
କହିବ ତ ଟିକେ, କେଉଁ ମନ୍ତ୍ରରେ ଅନ୍ନପ୍ରାଶନ କରାଯାଏ?
ଆଚ୍ଛା।
ଏ ପିଲା, କାଣା ଅଛି ବାବୁ? ହଁ, ତ ପଚରାଇଥିଲେ ଆମକୁ ଚାରିଟା ଦ୍ୱାପର କଥା ବାବୁ।
ହଁ କଥା ଆଜ୍ଞା।
ଯେ ଆମେ ଆଜି କଣ ସୁବାହୁ ଦ୍ୱାପର କଥା ଯାହା ଜାଣିଛୁ ଭଗବାନ ଏଇଟା। ତ ଆମର କେନ୍ କଳି କଥା ଆମର ଭାଇନା ଆଲୋଚନା କଣ ଟିକେ ଦେଖମା ଟିକେ।
ଆଚ୍ଛା।
ତମେ କେତେଟା କଳି ଜାଣିଛ? କେନ୍ କଳି ରାଜାର କଥା ଜାଣିଛ? ଦେଖ ତ, ଖାଲି ପିଟିକିରି ଫେଫଡ଼ାନ୍ତେ କରିକି ଖାଲି ପଳଉଛ। ଏ ବାବୁ।
ଆଚ୍ଛା।
ଘୁମରେ ଖାଲି ଶ୍ରୀମାତା ସ୍ୱର୍ଗ ଦୁଷ୍ଟ।
ପହିଲା କାହା କାଣା କହୁଛନ୍ ଆଜ୍ଞା ମାନେ ବୁଝିବାର କଥା। ଦରବହା ଭିତରେ କି ମରୁଛ ଭାଇ ତମେ?
ତ ବାବୁ, ପହିଲା ଚିନ୍ତା କରିବା କଥା ମାତୃବର କାର୍ଯ୍ୟକ୍ରମ।
ଆଚ୍ଛା।
ତାପରେ ବିଷୟ ନେମା।
ହଁ।
ଭୂମେ କରେ ଶ୍ରୀମାତା।
ହଁ।
ଭୂ କହିଲେ ପୃଥିବୀ।
ଆଚ୍ଛା।
ପୃଥିବୀକୁ ମାତା ମଙ୍ଗଳ।
ହଁ।
ଭୂମେ ମା ଗଣେଶୀ ମାତା, ସ୍ୱର୍ଗଦୁଷ୍ଟ ପିତା।
ଏ।
ସ୍ୱର୍ଗଧର ପିତା ମଧ୍ୟ।
ହଁ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଏ।
ସବୁ ମହାନ।
ହଁ।
ତ ଏଇନେ ମା କଥା ପଚାରିଲେ କନେ ବର୍ଣ୍ଣନା କଲେ।
ହଁ। କେନ୍ତା କଥା?
ଅଭିମନ୍ୟୁ ସାମନ୍ତ ସିଂହାର କଥା ଚିନ୍ତା କଲେ।
ହଁ।
ଏ ପିଲା, ଖାଲି କବି ପଣା ପଡ଼।
ହଁ।
ଆରେ ମା କୋଳେ ପୁଅ ଥିଲେ। ମତେ ନା କହିବୁ, କିଏ କହିବୁ?
କେନ୍ତା ପାଲି, ଖାଲି ମ୍ୟୁଜିକ କେନ୍ତା ପାଲିଶ ଲାଗୁଛି ଦେଖ।
ଏ ପିଲା, ଦିଶା ପାରି ହୋ।
କାଣା ଖାଉଛନ୍ ଖାଲି? ଖାଲି ପରଟା ଦେଖାକି ପିଟି ମରୁଛ ବେକାର ଟଙ୍କା।
ଏ ବାବୁ, ଅମିତାଭ ବଚ୍ଚନ, ପହିଲେ ଦୋ ଖାओ ତା ଚିନ୍ତା କଲା। ପହିଲେ ଦୋ ଖାओ, ପହିଲେ ଦୋ ଖାओ, ଏ ଗୋଟେ କରି କରି ଚିନ୍ତା କଲା।
ଇଏ ଗୋଟେ କାରଣ ଲାଗି ସେ ପୁରା ନିକଲେଇ ଯାଇତାକେ।
ତ ମା,
ହଁ।
ମା, ମା କହିବେ ନା କହିବା?
ଶୁଣ ଭାଇ, କେନ୍ତା କେନ୍ତା ପଦ୍ୟ ଅଛି ଖାଲି। ମା।
क्या बात?
ମା କାହିଁକି ନାଇଁ ବୋଲଛୁ ଆମେ?
କାହିଁକି କୁହାଯାଏ ମା?
ମା ଶବ୍ଦର ଅର୍ଥ କାଣା?
ବେଶ।
ତାର ତାତ୍ପର୍ଯ୍ୟ କାଣା ଜାଣିବା କଥା।
ତାତ୍ପର୍ଯ୍ୟ ପ୍ରକାଶ ତୁମ ଫେତେ ଏମିତି ବିଷୟରେ ଦୀପ ବୋଲତେ।
ହେଲେ ହେ ଜନନୀ ହୃଦ ପାଷାଣ ସମାନ।
ପାଷାଣ ସମାନ।
ଯମକୁ ନ ଦେଇପାରେ ଆପଣା ସନ୍ତାନ।
ଆପଣା ସନ୍ତାନ।
ଶିଶୁ ଯଦି ମଳମୂତ୍ର ହୁଏ ବଳା ବଳି, ତଥାପି ଜନନୀ ତାହାକୁ କୋଳେ ନିଏ ତୋଳିବା ଲାଗି।
क्या बात? ବେଶ, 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 ବେଶ।
ତ ପୁଅ ଯେତେ ଖରାପ କାମ କଲେ ବି ମା କେତେବେଳେ ମରିଯାଏ ବୋଲେ।
ନାଇଁ ଯାଏ ବୋଲେ, ନାଇଁ ବୋଲେ, ନାଇଁ ବୋଲେ।
ତାର ଗୋଟେ ହୃଦୟ ଅଛି।
ଅଛି।
ତ ଛୋଟିଆ କଥା ଭାଇ।
ବେଶ।
ମା କାହିଁକି ବୋଲୁଛୁ ଆମେ? ମା ଶବ୍ଦର ଅର୍ଥ କାଣା? ଇନେ ଗୁରୁଜନ ମାନେ ବସିଛନ୍, ବୁଝାଇ ଦେବ ଟିକେ।
ତ ସେ କହିତେ କହିତେ ଭାଇ ଗୋଟେ ସମ୍ବଲପୁରୀ ମାନେ ଭଜନଟେ ଗାଇବ।
ହଁ।
ଆଜ୍ଞା, ଆମର ବିଷୟକେ ନେଇକିରି ଭାଇଙ୍କର କଥା ଗୋଟେ ଅନୁରୋଧ କରମା, ହେଲା।
ହଁ। ଆଚ୍ଛା।
ଜୟ ମା। ଏ ପିଲା, ଇନେ କୁନ୍ତଳା କୁମାରୀ ସାବତ ସୁନ୍ଦର ଭାବରେ ପଦଟି ପ୍ରମାଣ କରିଛନ୍।
ହଁ। ଆଚ୍ଛା।
ସେ ମା ଉପରେ।
ହଁ।
କିଏ ମା ଗୋ? ଏ ପିଲେ, ଆଜ୍ଞା ମା ମା ବୋଲି ଡାକିଲି। ଆରେ ଖୋଜିଲି ସମୁଦ୍ର। ଆରେ ନ ପାଇଲି ମୁଇଁ ମାତା ସତୀ। ଦାଦା, ଗୋଟେ କଥା ତମକୁ କହୁଛେ।
ଆଜ୍ଞା।
କେଉଁ ତିଥିରେ ଶୂଦ୍ରମାନଙ୍କ ଯଦି ଶୂଦ୍ର ସନ୍ତାନ ଜନ୍ମଗ୍ରହଣ କରିଛେ, ତାକେ ଅନ୍ନପ୍ରାଶନ କରିବା ଉଚିତ କି କହ ତ ଆଲୋଚନା କର।
ହଁ।
ଆମର ଶୂଦ୍ର ଆଜ୍ଞା ବିଦ୍ୟା ଗୁରୁତୁଲ୍ୟମାନ ଅଛନ୍।
ହଁ।
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର।
ହଁ।
ବ୍ରାହ୍ମଣ ସନ୍ତାନ କେତେ ଦିନ କରାଯାଏ?
ହଁ।
କ୍ଷତ୍ରିୟ କେତେ ଦିନ କରାଯାଏ?
ହଁ।
ଏବଂ ଶୂଦ୍ର କେତେ ଦିନ କରାଯାଏ?
ଆଚ୍ଛା।
ଏବଂ କେଉଁ ମନ୍ତ୍ରରେ ଅନ୍ନପ୍ରାଶନ କାମ କରାଯାଏ? ଆଲୋଚନା କର ବୋଲେ କେତେଟା ଦ୍ୱାପର, କେତେଟା କଳି ଦେଖ ତାପରେ।
ହଁ।
ଏ ପିଲା!
ହଁ।
ଭାଇଟା କହିଛନ୍ତି ସମ୍ବଲପୁରୀ ଟିକେ ଦେଖ ବୋଲିକିରି।
ଆଜ୍ଞା।
ତ ଭଜନ ଟିକେ ଆମ ସେ ମା କଥା।
ହଁ।
ଆରେ ଜନମ ଦେଇ କାହିଁ ଛାଡ଼ି ପଳାଲା। ଓ,
ହଁ।
ହୋ, ହୋ, ହୋ।
ଆଚ୍ଛା।
ଆରେ ଜନମ ଦେଇ କାହିଁ ଛାଡ଼ି ପଳାଲା। କେନକେ ଗଲା ମୋର୍ ମା, କେନକେ ଗଲା ମୋର୍ ମା।
କ୍ୟା ବାତ!
ତ ଶେଷ।
ପୂଜା ଭାଇ ଖାଲି
ବାକି ସମ୍ପର୍କ ଥାଉ, କଥାବାର୍ତ୍ତା କହ, ବଡ଼ ହିସାବରେ ସମ୍ମାନ ଦେବ ତମେ ଆମର ଅହାର ମୁଇଁ ଛୋଟ କରିକିରି। ତ ବିଷୟ ନା
ସମ୍ମାନ ଦେବି କହ, ତୁଇ ତା ନା କହ। ଏ ତୁଇ ହେ ଆଡ଼େ ଦେଖ ବୋଲେ ହେ ଆଡ଼େ ଦେଖୁଛୁ।
ଏ ବାବୁ, ଛୋଟ ଜିନିଷର କିଛି ମାହାତ୍ମ୍ୟ ଅଛି ବାବୁ।
ଠିକ କଥା ଆଜ୍ଞା।
ହେଲା।
ମୂଳରୁ ଭଗବାନ ଯାହାକେ ଯେନ୍ତା ଗଢ଼ିଛେ ଆଜ୍ଞା, କାଟି ହେବା?
ନାଇଁ ହୁଏ ସାର୍ ବାବୁ।
ଆଁ?
ନାଇଁ ହୁଏ, ନାଇଁ।
ତୋତେ ତମକୁ ବୋଲି ମୁଇଁ ଏ ଦତରା ବୋଲି। ଆରେ ଭଗବାନ ତ ମୂଳ ତ ଧାତୁ କରିଛେ। ଆରେ ମୁଇଁ କହି ତୁମକୁ କହିଲା ହଉଛେ। ଆରେ ଖରାପ କଥା ନାଇଁ କହ ବୋଲୁଛ, ତୁମର ପୁନେ ତୁମେ। ହେ ଆଡ଼େ ଦେଖ ବୋଲେ ହେ ଆଡ଼େ ଦେଖୁଛି ବୋଲୁଛ ମତେ। ଭଗବାନ ଯାହାକେ ଯେନ୍ତା ତିଆରିଛି। ହଁ?
ଏ ବାବୁ, ବାବୁ, ଏନେ କବି ପଦଟେ ଲେଖିଲେ, କୋଉ ଅବତାରେ କରି ନାହିଁ ମୁଁ ଯେ ହରି ଦେବତାର ହାର।
ଆଚ୍ଛା।
ଲକ୍ଷ୍ୟ ରଖ ଭାଇ। ହଁ। ତମେ କହିଲ କି ମତେ ଯାତ୍ରାଟା, ହଁ। ଏଇ ଯୋଉ ବୋଲେ ମୁଇଁ ନାରାଜ ନୁହେଁ ବାବୁ। ତ ଦିନେ ସେ ପାହାଡ଼ ତଳେ ଗୋଟେ ଦୁବ ଘାସ କରୁଛେ।
ଆଚ୍ଛା।
କୋଉ ଅବତାରେ କରି ନାହିଁ ମୁଁ ଯେ ହରି ଦେବତାର ହାର।
ହଁ।
ଯେ ବାବୁ, ହଁ। ଦୁବ ଘାସ କରୁଛେ, ମୁଁ ଦେବତାର ଶିରେ ବୁଡ଼ି ବସିଛେ ବୋଲି କେବେ କଳ୍ପନା କରି ବୋଲଛି।
ଆଚ୍ଛା।
କେତେ ପାଦ ତଳ ଶୋଇଛେ ମୁଇଁ, ପାଦ ତଳ ମଣିଷର ଗଲା। ହଁ। କେତେ ମାରି ହେଇଛେ ମୁଇଁ, ଆଜି ପଥର ହେଇକି ଅଛେ ବୋଲି। ହଁ। ଆରେ ଦୁବ ଘାସ, ହଁ। କେବେ ଗର୍ବ କରି ନାହିଁ।
କେବେ ଗର୍ବ କରି ନାହିଁ।
ସେ ଦେବତାର ହାର ହେଇକି ଗଲା।
ହଁ, ହଁ, ହଁ।
ମସ୍ତକରେ ସଦା ସର୍ବଦା ଭାବୁଛି। ମୁଇଁ ବୋଲେ ଭୁଲି ଗଲା।
ହରି କହୁଛେ ଚାଲିକେ ତୋର ପଛାଡ଼େ ଭୁଗା କଣା ବୁଝି। ଦେଖିଲା ବେଲେ ତାକର ଭୁଗରେ 3 ଲାଖ କଣା ଅଛି।
ଏ ପିଲା, କୃଷ୍ଣ ଯେନ କହିছে ଆଜ୍ଞା ନା, ହଁ, ହଁ। ଯାହା ଯେନ ଜାଗା ନେଇଛେ, ନେବାକେ ପଡ଼ବା।
ଠିକ କଥା।
ଆଟ ଦେବକୀ ଗର୍ଭେ ଗୋପୀ ଗୃହ ବନ୍ଧ।
ଖାଲି
ଆମେ ଯାହା ଜାଣମା।
ଗାନାର ବାଦ୍ୟ ଖାଲି କେନ୍ତା ରୁଚି ଲାଗୁଛେ ଦେଖ।
ତା ହିସାବରେ
ରୁଚି କେନ୍ତା ଲାଗୁଛେ ଦେଖ।
ଆଚାର୍ଯ୍ୟ ଗୋପୀ ଗୋବନ୍ଧ। ହଁ। ସେ କୃଷ୍ଣ ଭଗବାନ, ହଁ, ଦେବକୀଙ୍କ ଗର୍ଭରେ ରହିବ, ହଁ। ଗୋପୀମାନଙ୍କ ସାଙ୍ଗରେ ରହିକି ଅନେକ ଖେଳା ଲୀଳା କରିଛନ୍ତି।
ଆଚ୍ଛା।
ହେଲା। ହଁ, ହଁ। କେନ୍ତା ଅଛି?
କେନ୍ତା ଅଛି ଆଜ୍ଞା?
ଶୁଣ ହେ ସୂର୍ଯ୍ୟ
ଛାଡ଼ ପୁରା ପୁରା।
ଶୁଣିବ ଦେ ଇନାବନ। ହରିବଂଶର ଚରିତ କରିବି ଗାନ।
ଆହା ହରିବଂଶର ଚରିତ କରିବି ଗାନ। ଆହା ହରିବଂଶର ଚରିତ କରିବି।
ଏବଂ କୀର୍ତ୍ତନ କଥା କଥାବାର୍ତ୍ତା ରାମକୃଷ୍ଣ ଭଲ ହୁଏ। ଆଜ ସମ୍ପର୍କ ଲାଗେ ମାନେ ହେଲା।
କିଛି କଥା ନାଇଁ, ଠିକ କଥା କହମା, ଶିକ୍ଷା ଯେନ୍ କଥାରେ ଶିକ୍ଷା ଅଛି, ସେ କଥା କହମା।
क्या बात, क्या बात।
ହେଲା।
ଶୁଣ ହେ।
ଶାସ୍ତ୍ର ଅନନ୍ତ ବାବୁ।
ଅନନ୍ତ।
ମୋର ଦାଦା ଅନେକ ବହି ପଢି ସାରିଛନ୍, ଆମର ଗୁରୁମାନେ ମଧ୍ୟ ଅନେକ ଜାଣିଛନ୍, ଆମେ କିଞ୍ଚିତ ମାତ୍ର।
ଆଚ୍ଛା।
ହଁ। ତ କେନ୍ତା ଅଛି ବାବୁ?
କେନ୍ତା ଅଛି?
ଏ ପିଲା।
ହଁ।
ଏକ ଦିନ କାଳେ
ହଁ।
ମଥୁରା ନଗରରେ।
ଏକ ଦିନ କାଳେ ମଥୁରା ନଗରେ।
ଦାଦା, ଆମେ ଯାହା ଯୋଉ ଆମର କାଟ।
ହଁ।
ମାନେ ହୁସବାଟା ଭଲ, କେନ୍ କେନ୍ ଜାଗାରେ ହୁସଲା ସେ ତ ବୁଝ।
ହଁ, ହଁ।
ହଁ। ଏ ପିଲା, ଏକ ଦିନ କାଳେ
ଖାଲି କେନ୍ତା କଲର ମ୍ୟୁଜିକ ମାନ ଦେଖ।
ଏ ପିଲା।
ଖାଲି ମ୍ୟୁଜିକ ଦେଖ।
କଂସ କରେ ଅତ୍ୟାଚାର।
ମରିଯିବ ପୁରା ହେଲା। ଜାବର ଯେତେ ହେବ।
ଓନ୍ଲି ଜୋର ବୋଇଲା। ଆମର କଥା ବାଉନ ସେମାନେ ଭଲ ଲୋକ ନି। ତମରଟା ନାଇଁ ହେଲା।
ମିଛ ନାଇଁ, ନାମ ପେନ ଏଟା ବଠିଟି ପେନ ଦିଏତୁ। ଇତି ଇ ଗୁଟେ ଗୁଣ ନାଇଁ ହେଲା ଯେ ତମକୁ ସେ ପୁରା ଟଳି ଦେଲେ। ନାହେଲେ ଇଆଡ଼େ ସାଡ଼େ ତମେ ବୋଲତ। ସେ ପ୍ରୋଗ୍ରାମ ଥାଇକିରି।
କୀର୍ତ୍ତନ ହେଇଥିଲା, ମୋ ଭାଇ ଆଗେ ପଡ଼ି ହେଇଥିଲା, ମୋ ଦାଦା ଆଗେ ବସା।
ଇ ପିତା ବଡ଼ା ବଡ଼ା। ତୁଇ ଯା ବାବୁ, ମନ ଆରାମ କର।
ଆରେ ବଙ୍ଗାଳୀ ପିଟି ପିଟି ଗଲା ବୋଇଲା। ହଁ। ଓଡ଼ିଆ ଗାଧୁଆ ଗଲା ବୋଇଲା।
ଆଚ୍ଛା।
ଏ ପିଲା, ଆରେ ଦେବେ ସହିର। କେନ୍ତା ଅଛି ବାବୁ? କଂସ ରାଜା ଦେବତାମାନଙ୍କୁ ଅତିଶୟ ଅତ୍ୟାଚାର କରୁଛି। କେନ୍ତା ଅଛି ପିଲା?
ମ୍ୟୁଜିକ ବଦଳବା ଲାଗି।
ମୁଖ ରୂପ ହେ। କଂସ ଅତ୍ୟାଚାର
ମୋର କରୁଛେ। ବାଦ୍ୟ ଗୁଟେ ଟଚ୍ ନାଇଁ କରେ ପୁରା ଦେଖି ତ ସକାଳ ପୁଆ। ହେଲା?
କାଏଁ ବାବୁ?
ହଁ।
ମଥୁରା ନଗରରେ କଂସ ଅତ୍ୟାଚାର କରୁଛେ।
ହଁ।
ଦେବତାମାନେ ହନ୍ତସନ୍ତ ହେଇଯାଉଛନ୍।
ଆଚ୍ଛା।
ହଁ।
ହଁ।
ବିପଦରେ ବାବୁ, ହଁ। ବ୍ରହ୍ମାଙ୍କର ପାଖରେ ନିବେଦନ କରୁଛନ୍।
ବେଶ, ବେଶ।
ସବୁ ଦେବଗଣମାନେ ଯାଇକି, ହଁ, ବ୍ରହ୍ମାଙ୍କ ପାଖରେ, ହଁ, ପିତାମହ ବ୍ରହ୍ମାଙ୍କ ପାଖରେ ନିବେଦନ କରୁଛନ୍। ପିତାମହ ବ୍ରହ୍ମା କହୁଛନ୍, ଚିନ୍ତା କରୁଛନ୍।
ହଁ।
ହେ ପିତା, ତ କହୁଛନ୍, ହଁ। ହେ ପିତାମହ ବ୍ରହ୍ମା, ମୋର ନିବେଦନ ଟିକେ ଶୁଣ ବଜାଅ।
ଆଚ୍ଛା।
ହେ ପିତାମହ ଶୁଣ ଶୁଣ ରେ, ଆମ୍ଭ ନିବେଦନ। ହେ ପିତାମହ ଶୁଣ ଶୁଣ ରେ, ଆମ୍ଭ ନିବେଦନ।
ସେମାନେ ବହୁତ ଜ୍ଞାନ କଥା କହୁଛନ୍ ଆଜ୍ଞା।
କ୍ୟା ବାତ?
ତ ଏମାନେ କେନ୍ତା ପଢ଼ା ବାହାର ଦିଆ ଜଣା ପଡ଼ବା ଆଜ୍ଞା।
ଜଣା ପଡ଼ବା।
ତ ଆଜ୍ଞା ମାନେ ଖରାପ କଥା ନାଇଁ ବୋଇଲେ।
ବେଶ।
ତ ଭାଗବତର କଥା ଆଲୋଚନା କର୍ମା ଆଜ୍ଞା।
ଆଲୋଚନା କର୍ମା।
ତାପରେ ତେହେରୁ ସେନୁ ଭାଇ ଆମେ ଆରମ୍ଭ କରବେ। ତାପରେ କେନ୍ତା ପଢ଼ା ବାହାର ଆଜ୍ଞା ମାନେ ଜାନବେ।
କ୍ୟା ବାତ, କ୍ୟା ବାତ?
ତ କେନ୍ତା ଅଛେ?
କେନ୍ତା ଅଛେ?
ଅବଧୂତ ମହାରାଜ ଆଜ୍ଞା 24ଟା ଗୁରୁ କରିଥିଲେ।
24ଟା ଗୁରୁ କରିଥିଲେ।
ମୁଇଁ କହେବି 10ଟା ଗୁରୁ ନା।
କ୍ୟା ବାତ?
ତ ଗୁରୁ କାଏଁ ଲାଗି କରସନ୍ ଆଜ୍ଞା?
ହଁ, ହଁ।
ପୁରା ଶିକ୍ଷା ପାଇବା ଲାଗି ଗୁରୁ କରସନ୍ ଆଜ୍ଞା।
ବେଶ, ବେଶ, ବେଶ।
ତ ଆଲତୁ ଫାଲତୁ କଥା ନାଇଁ ବୋଲୁଥିଲେ ଭାଇ, ଠିକ କଥା ଭାଗବତ ଆଲୋଚନା ହେବା।
ବେଶ।
ତ ଅବଧୂତ ମହାରାଜ 24ଟା ଗୁରୁ କରୁଥିଲେ।
କ୍ୟା ବାତ?
କହେବି 10ଟା ଗୁରୁ ନା। ଆର୍ ଭାଇ କହେବେ 10ଟା ଗୁରୁ ନା।
କ୍ୟା ବାତ?
ତେହେରୁ ଫେର୍ ଚାରଟା ଗୁରୁ ନା ମୁଇଁ କହେବି।
ବେଶ।
ତମକୁ ଆର୍ ଭାଗ ନାଇଁ ଦିଏ। ତ ପହେଲା କେନ୍